ZEE5 app download करें और देखें पूरे एपिसोड बिल्कुल फ्री।
ମାୟା, ତୁ ଏଠି କଣ କରୁଛୁ?
ତମେ ତ କହିଥିଲ ନା ତାଙ୍କର ଯେତେବେଳେ ଇଚ୍ଛା ହବ ସେ ଆମ ରୁମକୁ ଆସିପାରିବେ, ତାଙ୍କର ଯେତେବେଳେ ଇଚ୍ଛା ହବ ଆମ ବେଡରୁମକୁ ୟୁଜ୍ କରିପାରିବେ। ତମେ ପରମିଶନ ଦେଲ ଆଉ ସେ ୟୁଜ୍ କଲେ, ସେଥିପାଇଁ ତମକୁ thanks ଆଉ ତାଙ୍କୁ ବି thanks.
ଅଭି, ମୁଁ ତାକୁ କାମ।
ବାସ୍, ଯାହା ବି ହେଇଛି ତମ ପାଇଁ ହେଇଛି। ଆଣ୍ଡ ମୁଁ କହିବି ଆଜି ପରଠୁ କାହାକୁ କିଛି ପରମିଶନ ଦବା ପୂର୍ବରୁ ଥରୁଟେ ମତେ ପଚାରିଦବ, କାହିଁକି ନା ଏଇଟା କେବଳ ତମ ରୁମ୍ ନୁହେଁ, ମୋ ରୁମ୍। ଓକେ?
ମାୟା, ତୁ ଏତେ ବଡ଼ ମିଛ କଣ ପାଇଁ କହିଲୁ? ମୁଁ ତତେ କେତେବେଳେ କହିଥିଲି ତୁ ମୋ ରୁମ୍ ୟୁଜ୍ କର ବୋଲି?
ସରି ଛାୟା, ଆକ୍ଚୁଆଲି ମୋ ରୁମ୍ର ଏସି କାମ କରୁନଥିଲା ତ ସେଥିପାଇଁ ମୁଁ ତୋ ରୁମ୍କୁ ଚାଲି ଆସିଲି। ଭାବିଲି ଅଭି ତ ଘରେ ନାହାନ୍ତି, ବଟ୍ ଅଭି ସଡନ୍ ରୁମ୍ ଭିତରକୁ ପଶି ଆସିଲେ ଆଉ ମୋତେ ବହୁତ ଅଡ୍ ଫିଲ୍ ହେଲା। ମୋ ମୁହଁକୁ ଯାହା ଆସିଲା ମୁଁ କହିଦେଲି। ସରି ଛାୟା।
ଛାଡ଼, ସରି କହନି। ତୁ ଏତେ ବଡ଼ ଅପରାଧ କରିଦେନୁ ଯେ ସରି କହିବୁ। ତା ଛଡ଼ା ମୁଁ ଅଭିକୁ ଏସବୁ କଥା କିଛି କହିପାରିବିନି ମାୟା। ଏବେ ତ ଟିକେ ଟିକେ କଥାରେ ସେ ମୋ ଉପରେ ବହୁତ ରାଗୁଛନ୍ତି। ମାୟା, ପ୍ଲିଜ, ତୁ ଏମିତି ମିଛ ଆଉ କାହା ଆଗରେ କେବେ ବି କହିବୁନି, ନହେଲେ ମତେ ଦୁନିଆ କଥା ଶୁଣିବାକୁ ପଡ଼ିବ।
କହିବିନି ବାବା, ପ୍ରମିସ୍ କରୁଛି, ଏମିତି ଭୁଲ ଆଉ କେବେ ବି ହବନି। ଓକେ? ଛାୟା, ଏବେ ତ ଏମିତି ଭୁଲ ମୁଁ ବାରମ୍ବାର କରିବି। ଏମାନଙ୍କ ସନ୍ଦେହରୁ ମୋତେ ବଞ୍ଚିବାକୁ ହେଲେ ସେ ସନ୍ଦେହକୁ ମୋତେ ତୋ ଆଡ଼କୁ ଠେଲିବାକୁ ପଡ଼ିବ। ସରି ମୋ ଭଉଣୀ, ମୋ ପାଇଁ ତତେ ତ ଏତିକି ଟିକେ କଷ୍ଟ ଉଠେଇବାକୁ ପଡ଼ିବ। ଆମ ଭିତରେ ରକ୍ତ ସମ୍ପର୍କ ଅଛି ପରା, ଏ ସମ୍ପର୍କ ଆଉ କେବେ କାମକୁ ଆସିବ?
ମ୍ୟାଡ଼ାମ, ଗାଡ଼ିର ଫୁଟମ୍ୟାଟ୍ ଠିକ୍ କରୁଥିଲି। ବାବୁ କହିଲେ ତ କାର୍ ପାର୍କ କରିସାରିଲା ପରେ ଚାବିକାଠି ତାଙ୍କୁ ଦେଇଦେବାକୁ, ସେଥିପାଇଁ।
ଚାବିକାଠି ମୁଁ ଦେଇଦେବି, ମତେ ଦେଇଦିଅ। ତମେ ଏବେ ଯାଅ।
କେଜାଣି ସେ କୋଇଲା ମତେ ମିଳିପାରୁନି କଣ ପାଇଁ? ଏତେ ତ ଖୋଜିଲିଣି। ବାବାଙ୍କ କଥା ଏମିତି ଭୁଲ କେମିତି ହେଇପାରିବ? ନା, କୋଇଲା ତ ନିଶ୍ଚୟ ଘରେ କୋଉଠି ଅଛି, ହେଲେ ମୋ ଆଖିରେ ପଡୁନି।
ଭାଉଜ, ତମେ ଏଠି କଣ କରୁଛ? ଘରକୁ ଚାଲ।
କଣ ହେଲା?
ଭାଉଜ, ପ୍ରତିଭା ଆଣ୍ଟି ଘରକୁ ଆସିଛନ୍ତି।
ତମେ ତ ତାଙ୍କୁ ଜାଣିଛ ଭାଉଜ, ସେ ଘରକୁ ପଶିଲା ମାନେ ତାଙ୍କ ପଛେ ପଛେ ଅଶାନ୍ତି ବି ପଶି ଆସିବ। କେଜାଣି ଦୀପାବଳିଟା ଏବେ ଭଲରେ ହବ କି ନାହିଁ, ମତେ ତ ଏବେ ଡାଉଟ୍ ହେଲାଣି। ଭାଉଜ, ତମେ ଚାଲ ଚାଲ।
ମୁଁ ତୁମକୁ ମନା କରିଥିଲି ନା ଓମ୍, ମୁଁ ଘର ଭିତରକୁ ଯିବିନି। ଦେଖ ଏମାନଙ୍କର ମୁହଁ କେମିତି ଶୁଖିଗଲା। ମୁଁ ଏମାନଙ୍କର ଦୀପାବଳି ନଷ୍ଟ କରିବାକୁ ଚାହୁଁନଥିଲି, ସେଥିପାଇଁ କହୁଥିଲି ମୁଁ ବାହାରୁ ବାହାରୁ ଚାଲିଯିବି। ଦୀପାବଳିରେ ଦୀପ ଜଳିଲେ ସୁନ୍ଦର ଲାଗିବ, ମନରେ ନିଆଁ ଲାଗିଲେ ତ କଥା ସରିଗଲା।
କାହିଁକି ଫେରିଯିବେ? ଆପଣଙ୍କୁ ତ କେହି ଯିବା ପାଇଁ କହୁନାହାନ୍ତି।
ଯା ହଉ, ଖୁସି ଲାଗିଲା। ଉପର ମନରେ ହଉ ପଛେ ତୁ ଏ ଘରେ ମତେ ରହିବାକୁ କହୁଛୁ।
ଆପଣ ସେମିତି ଭାବିପାରନ୍ତି, କିନ୍ତୁ ମୁଁ ତ କହିବି ଏ ଘର ଖାଲି ଆମମାନଙ୍କର ନୁହେଁ, ଆପଣଙ୍କର ବି। କିନ୍ତୁ ଦୁଃଖର କଥା ହେଉଛି ଆପଣ କେବେ ନା ଏ ଘରକୁ ନା ଏ ଘରର ଲୋକମାନଙ୍କୁ ନିଜର ବୋଲି ଭାବିଛନ୍ତି।
ବହୁତ ଭୁଲ କଥା କହୁଛୁ ଭକ୍ତି। ଏ ଘର ମୋର, ଖାଲି ଏ ପ୍ରତିଭା ସିଂଦେଓର। ଏ କଥା ବହୁତ ଜଲ୍ଦି ପ୍ରମାଣ ହେଇଯିବ ଯେ ଏ ଘର ମୋର। ସେତେବେଳେ ତମେମାନେ ସମସ୍ତେ ଦେଖିବ ଏ ଘରର ସବୁ କିଛି ମୋ ହାତ ମୁଠାରେ ଅଛି। ଏ ଘରେ ମୁଁ ରାଜ କରିବି, କେବଳ ମୁଁ। ହଁ କହ।
ମ୍ୟାଡ଼ାମ, ସବୁ ଗଡ଼ବଡ଼ ହେଇଗଲା ମ୍ୟାଡ଼ାମ। ଆଦି ବାବୁ କାର ଭିତରେ ରହିଗଲେ, ଭକ୍ତି ମ୍ୟାଡ଼ାମ ଚାବି ନେଇଗଲେ। ମୋ ପାଖରେ ଆଉ କିଛି ବାଟ ନଥିଲା ମ୍ୟାଡ଼ାମ। ମୁଁ ଠିକ୍ ଆଦି ବାବୁଙ୍କୁ କାଢ଼ିବାକୁ ଯାଉଥିଲି, ଭକ୍ତି ମ୍ୟାଡ଼ାମ ଆସି ମୋ ପାଖରେ ପହଞ୍ଚିଗଲେ ଆଉ ଚାବି ମାଗିଲେ, ମୁଁ ତାଙ୍କୁ ଚାବି ଦେଇଦେଲି। ଆଦି ବାବୁ କାର ଭିତରେ ଅଛନ୍ତି, ଏବେ ଆପଣ ବୁଝିବେ।
ହଉ, ମୁଁ ଦେଖୁଛି, ତୁ ଯା।
ଡ୍ୟାଡି, କାର ଚାବି।
ଭକ୍ତି, ତୁ।
ଡ୍ୟାଡି, ଆପଣ କ'ଣ ପାଇଁ ମନ ଖରାପ କରୁଛନ୍ତି? ଆପଣ ତ କିଛି ଭୁଲ କରିନାହାନ୍ତି। ତାଙ୍କୁ ଆପଣ ଘରକୁ ନେଇକି ଆସିଲେ, ଏଥିରେ ଭୁଲ କ'ଣ ହେଲା? ଜଣେ ଭୁଲ କଲେ ବୋଲି ଆମେ ବି ତାଙ୍କ ସହିତ ଭୁଲ କରିବା, ତାଙ୍କୁ ଖରାପ ବିହେଭ କରିବା, ଏଇଟା ତ ବଡ଼ପଣ ନୁହେଁ। ବଡ଼ପଣ ତ ତାକୁ କୁହାଯାଏ ଯେ ଖରାପ ସହିତ ବି ଭଲ କରେ ଆଉ ଶେଷ ପର୍ଯ୍ୟନ୍ତ ତା ନୀତି ଆଦର୍ଶରେ ଅଟଳ ରହେ। ଆପଣ ତାଙ୍କୁ ଘରକୁ ଆଣିକି ଆପଣଙ୍କ ବଡ଼ପଣ ଦେଖେଇଛନ୍ତି, ସେଇଥିପାଇଁ ଆପଣ ନିଜକୁ ଛୋଟ ଦେଖେଇବା ବନ୍ଦ କରନ୍ତୁ। ହଁ, ଦାଦା ଖୁଡ଼ି ଟିକେ ରାଗିଛନ୍ତି, କିନ୍ତୁ ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି, ମୁଁ ଜାଣିଛି ସେ ଆଉ କିଛି ସମୟ ପରେ ପୁରା ଠିକ୍ ହେଇଯିବେ।
ପ୍ରକୃତ ଅର୍ଥରେ ତୁ ଏ ଘରର ମାଲିକାଣୀ।
ଆରେ ମାଲିକାଣୀ ତ ତାକୁ ହିଁ କୁହାଯାଏ ଯିଏ ଘରର ବିଗିଡ଼ି ଯାଇଥିବା ସଦସ୍ୟକୁ ବି ସେତିକି ଆଦର ଓ ସତ୍କାର କରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।